ପାରାଦ୍ୱୀପ ତୈଳ ବିଶୋଧନାଗାର ଭିତରେ ଘଟିଛି ଅଘଟଣ। କାମ କରୁଥିବା ବେଳେ ତଳକୁ ଖସି ପଡ଼ି ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଆଇଓସିଏଲ୍ର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଆଇଓସିଏଲ୍ ପରିସରରେ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ତେବେ ଗୁରୁତର ଶ୍ରମିକ ହେଲେ ୱେଷ୍ଟବେଙ୍ଗଲ 24 ପ୍ରଗଣା ଅଞ୍ଚଳର ଅଞ୍ଜନ ମଣ୍ଡଳ। ତାଙ୍କର ମୁଣ୍ଡ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କୌଣସି ସେଫ୍ଟି ସରଞ୍ଜାମ ବିନା ଶ୍ରମିକମାନଙ୍କୁ ଉଚ୍ଚ ଉଚ୍ଚ ସ୍ଥାନରେ କାମ କରାଯାଉଥିବା ଶ୍ରମିକମାନେ ଅଭିଯୋଗ କରିବା ସହିତ ଘଟଣା ଘଟିଥିବା ସ୍ଥାନରେ ଶ୍ରମିକମାନେ ବସି ରହିଥିବା ସୂଚନା ମିଳିଛି। ସେ ଆଇଓସିଏଲ୍ରେ ଠିକା କାର୍ଯ୍ୟ କରୁଥିବା ଟୁଆମନ କମ୍ପାନୀ ଅଧୀନରେ କାମ କରୁଥିଲେ ଅଞ୍ଜନ। ଅଭୟଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଉତ୍ତ୍ୟକ୍ତ ଶ୍ରମିକମାନଙ୍କ ସହିତ ଆଲୋଚନା କରୁଥିବା ସୂଚନା।
Bureau report, Om TV Odia.